ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରାଉ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଆଗରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁସାରେ ଗତ 25 ତାରିଖରେ ସିଲିଦା ଗାଁର ଜଣେ ଯୁବକ ସୁଲପଟା ବଜାରରେ ଜଣେ ବ୍ୟକ୍ତିଙ୍କର ବାଇକ୍ ଚୋରି କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ସମ୍ପୃକ୍ତ ଅଭିଯୁକ୍ତକୁ ଧରି ଗାଁ ଲୋକେ ମାଡ଼ ମାରିବା ପରେ ଛାଡ଼ି ଦେଇଥିଲେ। ତେବେ ସେହି ଅଭିଯୁକ୍ତ ଜଣକ ଗତକାଲି ନିଜ ଗାଁରୁ କିଛି ଲୋକଙ୍କୁ ଆଣି ମାଡ଼ ମାରିଥିବା ଯୁବକଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ସମ୍ପୃକ୍ତ ଅଭିଯୁକ୍ତ ଯୁବକଙ୍କ ସହ ଆକ୍ରମଣ କରିଥିବା ଲୋକଙ୍କୁ ଗିରଫ ଦାବିରେ ସୁଲପଟା ଗାଁର ଲୋକେ ବସ୍ତା ଥାନା ଘେରାଉ କରିଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକଙ୍କୁ ବସ୍ତା ପୋଲିସ ବୁଝାସୁଝା ଜାରି ରଖିଛି। ଅଜିତ ଦାସ ଆମ ଜଳେଶ୍ୱର ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଅଜିତ, ଜଣାଇବା ପାଇଁ ଚାହିଁବୁ ଯେ ସମ୍ପୂର୍ଣ୍ଣ ଘଟଣା କଣ?
ଦେଖନ୍ତୁ, ଚୋରକୁ ଗିରଫ ଦାବିରେ ବସ୍ତା ଥାନା ଘେରାଉ କଲେ ଶତାଧିକ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଯୋଉ ଅଛି ସଦର ବ୍ଲକ ଛାନୁଆ ପଞ୍ଚାୟତର ଶିଆଳତା ଗାଁର ଜଣେ ଲୋକ ସଲପଟା ଗ୍ରାମରେ ଯାଇ ବାଇକ୍ ଚୋରି କରିଥିଲେ ଏବଂ ତାଙ୍କୁ ଲୋକମାନେ ମାଡ଼ ମାରିଥିଲେ ଏବଂ ବୁଝାସୁଝା କରି ମଧ୍ୟ ଛାଡି ଯାଇଥିଲେ। କିନ୍ତୁ ତାକୁ ଛାଡିବା ପରେ ସେ ଯୁବକ ଜଣକ 2 ଦିନ ପରେ କିଛି ଲୋକଙ୍କୁ ଆଣି ସେ ସଲପଟା ଗ୍ରାମର ଯୁବକକୁ ଆକ୍ରମଣ କରିଛନ୍ତି। ଏ ସମ୍ପର୍କରେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଆଇଆଇସି ମଧ୍ୟ ମାମଲା ରୁଜୁ କରିଛନ୍ତି। ମାମଲା ରୁଜୁ କରି ମଧ୍ୟ ଯେହେତୁ ପୋଲିସ ଅଭିଯୁକ୍ତକୁ ଗିରଫ କଲେ, ସେଥିପାଇଁ ଆଜି ଶତାଧିକ ସଲପଟା ଗ୍ରାମବାସୀ ଆସି ଥାନା ଘେରାଉ କରିଥିଲେ ଏବଂ ଆଇଆଇସିଙ୍କର ବୁଝାସୁଝା ପରେ ସେମାନେ ବର୍ତ୍ତମାନ ଧାରଣାରୁ ହଟିଛନ୍ତି ଏବଂ ତୁରନ୍ତ ଗିରଫ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯାହାର ସେ ମାଡ଼ ଭିଡିଓ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି। କିନ୍ତୁ ସେମାନେ କହୁଛନ୍ତି ଯେ ପୁଣି ସେ ଆକ୍ରମଣ କରିପାରିବେ, ସେଥିପାଇଁ ସେମାନେ ଥାନା ଆଜି ଘେରାଉ କରୁଛନ୍ତି। ସୁପ୍ରିୟା।
ତ ପୋଲିସର ପ୍ରତିକ୍ରିୟା ଆପଣ ଏ ବାବଦରେ ନେଇଛନ୍ତି କି? କାହିଁକି ଏତେ ଡେରି ହେଉଛି? ଅଭିଯୋଗ ପରେ ବି ପୋଲିସ ଏପର୍ଯ୍ୟନ୍ତ ଚୁପ୍ କାହିଁକି ବସିଛି?
ଦେଖନ୍ତୁ ସୁପ୍ରିୟା, ତ ଆମେ ପୋଲିସ ସହିତ ଯେତେବେଳେ ଯୋଗାଯୋଗ କରୁଥିଲୁ, ପୋଲିସ କହୁଥିଲା ତାଙ୍କର ସୁଇଚ ଅଫ୍ ଅଛି, ଆମେ ଟ୍ରାକିଂ କରିବା ପାଇଁ ଚେଷ୍ଟା କରୁଛୁ, ଯେହେତୁ ଟିକେ ବିଳମ୍ବ ଲାଗିବ, କିନ୍ତୁ ସେମାନେ ତୁରନ୍ତ ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଲା ପରେ ହିଁ ବର୍ତ୍ତମାନ ଥାନା ଘେରାଉ କରିଥିବା ଲୋକ ତାଙ୍କର ଘରକୁ ବର୍ତ୍ତମାନ କିଛି ସମୟ ଆଗରୁ ଘରକୁ ଫେରିଛନ୍ତି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।